ପିଇସୀମା, ମତେ ସେ ରଙ୍ଗୋଲି ଉପରେ ରାଗ ଚିଡୁଛି। ସେ ରକିକୁ ବାହା ହେବାକୁ ନା କାହିଁ କହିଲେନି?
ହଁ, ମନା କରିବ କାହିଁକି? ଏବେ ଝିଅ ଅଛି, କେବେ ନା କେବେ ତ ସେ ବାହା ହବ ନା। ଆଉ ଯଦି କୋଉ ବଡ଼ ଘରେ ସେ ବାହା ହଉଛି, ଆଉ ତାଠୁ ଭଲ କଥା କ'ଣ ଅଛି?
ମାନେ ଖାଲି କ'ଣ ପଇସା ହିଁ ସବୁ? କୋଉ ଲୋକ ସାଙ୍ଗରେ ବାହା ହଉଛି ସେଇଟା ଦେଖିବା ଦରକାର ନା ନାଇଁ?
ଠିକ ଅଛି ବାବା, ତୋ କଥା ମୁଁ ମାନୁଛି, ତୁ ଯାହା କହୁଛୁ ଠିକ କହୁଛୁ। ହେଲେ ବାବା, ମତେ ଗୋଟେ କଥା କହିଲୁ, ରଙ୍ଗୋଲି ଯଦି ବାହା ହେବା ପାଇଁ କୋଉ ପଇସା ବାଲା ପୁଅକୁ ବାଛିଛି, ସେଥିରେ ତୋର କ'ଣ ଅଛି? ତତେ କାହିଁ ଖରାପ ଲାଗୁଛି? ବାବାରେ, ତୋ ଦେହରେ କାଇଁ ଲଙ୍କା ବୋଳିଲା ଭଳିଆ ଲାଗୁଛି ମ?
ପିଇସୀମା, ଲଙ୍କା ବୋଳି ହଉନି, ମୋର ଏଇଥିପାଇଁ ଚିନ୍ତା ହଉଛି ରଙ୍ଗୋଲି ସେ ରକି ସାଙ୍ଗରେ କେବେ ବି ଖୁସିରେ ରହିବନି।
ଦେଖ ଆରବ ବାବା, ତୁ ରଙ୍ଗୋଲିର ଖୁସି ଚିନ୍ତା କରିବା ଛାଡ଼ିଦେ। ଯଦି ସେ ରଙ୍ଗୋଲି ରକିକି ନ ଭାଇ ଆଉ କୋଉ ପୁଅକୁ ବାହା ହୁଏ, ଆଉ ସେ ପୁଅଟା ପରେ ଖରାପ ବୋଲି ଜଣା ପଡ଼େ, ତାହେଲେ ତୁ କ'ଣ କରିବୁ? ହଁ, ଏମିତି ତ ତୋ ରାଗ ଦେଖି ଲାଗୁଛି କଥା ନିଶ୍ଚୟ କିଛି ଅଲଗା। ଆଉ ଏମିତି ଲାଗୁଛି ଯେମିତି ତୁ ରଙ୍ଗୋଲିର ହାତ ମାଗିବାକୁ ଯାଉଥିଲୁ, ଆଉ ମାଗିନେଲା ସେ ରକି। ଆଉ ସେଇଥିପାଇଁ ବୋଧେ ତୋ ଦେହରେ ନିଆଁ ଲାଗିଯାଉଛି। ଆଉ
ନାଇଁ ପିଇସୀମା, ସେମିତି କିଛି ବି କଥା ନାହିଁ।
ବାସ୍ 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 ବାପା ଆରବ, ଏଇ ମିଛ କହିବା ବନ୍ଦ କର ବାବା। ଯଦି ତୁ ରଙ୍ଗୋଲିକି ଭଲ ପାଉଛୁ, ପସନ୍ଦ କରୁଛୁ, ତାହେଲେ ମାନୁନୁ କାହିଁକି? ହଁ, ତା ବାହାଘର କଣ ଅନ୍ୟ କୋଉଠି ହେଇସାରିଲା ପରେ ତୁ କହିବୁ? କଣ ପାଇଁ ତୁ ଅପେକ୍ଷା କରୁଛୁ? ହଁ, ଆରେ ବାବା ଦେଖ, ଏକଥା ବି ମୁଁ ତୋତେ ବହୁତ ଆଗରୁ କହିଥିଲି, ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ତୁ ରଙ୍ଗୋଲିକୁ ଭଲ ପାଉ ଆଉ ପସନ୍ଦ ବି କରୁ। ହେଲେ ସେତେବେଳେ ତୁ ମୋ କଥା ମାନିନଥିଲୁ। ବାବାରେ, ଏବେ ବି ସମୟ ଅଛି, ଯା ବାବା ଯା, ତୋ ମନର କଥା କହିଦେ, ନହେଲେ ଡେରି ହେଇଯିବ। ଆରେ ବାବା, ଆରେ ତୁ ମୋ କଥା ଶୁଣି ପାରୁଛୁ ନା ନାହିଁ?
କେମିତି ମୁଁ ଇତିଙ୍କୁ ସାମ୍ନା କରିବି ପିଇସୀମା? କି ଉତ୍ତର ଦେବି ତାଙ୍କୁ?
ଆରେ ବାବା, ଇତିଶ୍ରୀ ବୋହୂ ପାଇଁ ତୁ ରଙ୍ଗୋଲିକୁ ତୋ ମନ କଥା କହିପାରୁନ? ଆରେ ପାଗଳା, ଇତିଶ୍ରୀ ବୋହୂ ତ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି ବହୁତ ଦୂରକୁ। ସିଏ ତ ଖୁସି ଦେଖିବାକୁ ଚାହୁଁଥିବ। ଅତୀତରେ ରହି କିଛି ହବନି। ମୋ କଥା ମାନ ବାବା, ତୁ ଅତୀତରୁ ବାହାରି ଆସ। ହଁ, ମୋ କଥା ମାନ ବାବା। ଆରେ ବାବା, ତୁ ତୁ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କର। ଆଉ ସେଇଥିପାଇଁ ରଙ୍ଗୋଲିଠୁ ଭଲ ଝିଅ ତତେ ଆଉ କେହି ମିଳିବେନି ବାବା, କେହି ମିଳିବେନି। ଆରେ ବାବା, ରଙ୍ଗୋଲି ତ ଜୀବନକୁ ଆସିବା ଏ ତ ଗୋଟେ ଭଗବାନଙ୍କ ସଂକେତ। ଆରେ ବାବା, ତୁ କିଛି ଚିନ୍ତା ନ କରି ତୋ ମନ କଥା ତୁ ରଙ୍ଗୋଲି କହିଦେ ବାବା। ହଁ, କହିଦେ, କହିଦେ।
ଏସବୁ କ'ଣ ହେଇଗଲା? ରଙ୍ଗୋଲିଠୁ ଆରବକୁ ଦୂରେଇବା ପ୍ଲାନ୍ ଓଲଟିଗଲା। ଦାମିନୀ ଆଣ୍ଟି ଠିକ୍ କହୁଥିଲେ।
ଆରବ କହିଦେଲା ସେ ରଙ୍ଗୋଲି ପାଇଁ ତା ମନରେ କିଛି ଫିଲିଙ୍ଗସ୍ ନାହିଁ, କିନ୍ତୁ ଆରବ ଯେମିତି ସେ ରଙ୍ଗୋଲି ପାଇଁ ଚିନ୍ତା କରୁଛି, ସେ ଚିନ୍ତାଟା କେତେବେଳେ ବି ଭଲ ପାଇବାରେ ବଦଳି ଯାଇପାରେ।
ଆରବ ରଙ୍ଗୋଲିକୁ ପସନ୍ଦ କରୁଛି, ଆଉ ଯଦି ଏକଥା ସେ ରଙ୍ଗୋଲି ଜାଣିଯାଏ ତାହେଲେ ସବୁ ସରିଯିବ। ମୋର କ'ଣ ହବ? ନାଇଁ ନାଇଁ, ମୁଁ ଏମିତି ହବାକୁ ଦେବିନି। ସେ ରଙ୍ଗୋଲି ଆରବକୁ ସବୁଦିନ ପାଇଁ ମୋଠୁ ଛଡ଼େଇ ନେବା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ। ମୋତେ ଘୃଣା ଜନ୍ମ କରାଇବାକୁ ପଡ଼ିବ, ଆଉ ସେଥିରେ ମୋତେ ସାହାଯ୍ୟ କରିବେ ଦାମିନୀ ଦାସ।
এই পবিত্রা, আমাকে না খুব বোর লাগুଛି। দেখ তো, ଆଜିକାଲି ମ୍ୟାଗାଜିନରେ ଖବର କମ୍ আর ପ୍ରଚାରଟା ବେଶୀ ଛପା ହଉଛି। କିଛି ପଢ଼ିଲା ଭଳି ନାହିଁ, କିଛି ମଜା ଆସୁନି।
ମଲା ଯା, ବୁଝିଲୁ ନା ପବିତ୍ରା, ବୁଢ଼ୀ ଦିନେ ବି ମାଉସୀକୁ ମଜା ଦରକାର ହଉଛି।
ଅପା, ତମେ
କାଇଁ, ବୁଢ଼ୀ ବୟସରେ ଲୋକେ କ'ଣ ଏନ୍ଜୟ କରନ୍ତିନି? ଏ ପବିତ୍ରା, ଚାଲ ନା ଯିବା ସିନେମା ଦେଖିବାକୁ। ଏବେ ନା ରଣବୀର କାପୁରର ଗୋଟେ ଖୁବ ସୁନ୍ଦର ସିନେମା ଆସିଛି। ହାଏ, ରଣବୀର କାପୁର ସେଥିରେ କ'ଣ ଲାଗୁଛି, ଏରକମ ପୁରା ଲମ୍ବା ଭାলো, କି ଦାଢ଼ି, ମାଗୋ ପୁରା ମ୍ୟାଚୋ ମ୍ୟାନ୍।
ଅପା, ମାଉସୀଙ୍କ ମନ ଏବେ ବି ଯବାନ ଅଛି।
କ'ଣ କହିଲ ତମେ? ତମ ସହିତ ମଜାକ କରୁଛ ନା? ଆଉ ରଙ୍ଗୋଲି କ'ଣ କହିଲା? କ'ଣ ରଙ୍ଗୋଲି ସମୟ ମାଗିଛି ଉତ୍ତର ଦେବା ପାଇଁ। ଠିକ୍ ଅଛି, ଯାହା ବି ହେବ ତମେ ମୋତେ ଜଣେଇବ।
ଧନଶ୍ରୀ, କଥା କ'ଣ? ତମେ ଏବେ ରଙ୍ଗୋଲି ବିଷୟରେ କହୁଥିଲ। ରଙ୍ଗୋଲି ସମୟ କ'ଣ ପାଇଁ ମାଗିଛି?
ବଡ଼ ଆଶ୍ଚର୍ଯ୍ୟ କଥା ଖୁଡ଼ି, ମହିମା ଅଧିକାର ଭାଇ ରଙ୍ଗୋଲିକୁ ବାହା ହେବା ପାଇଁ ତାଙ୍କ ବାପା ମାଆଙ୍କ ପାଖରେ ପ୍ରସ୍ତାବ ପକେଇଛି।
ପ୍ରସ୍ତାବ ପକେଇଛନ୍ତି ମାନେ?
ମାନେ ଏଇଆ ଖୁଡ଼ି କି ରକି ରଙ୍ଗୋଲିକୁ ପସନ୍ଦ କରୁଛି ଆଉ ସେ ତାକୁ ବାହା ହେବା ପାଇଁ ଚାହୁଁଛି।
ଇଏ ତମେ କ'ଣ କହୁଛ? ତା ବାହାଘର କେମିତି ହେଇପାରିବ? ତା ବାହାଘର ତ ଆରବଙ୍କ ସାଥିରେ ହେଇ।
କ'ଣ କ'ଣ କହିଲ ତମେ? ରଙ୍ଗୋଲିର ବାହାଘର ଆରବ ସହିତ ହେବା ଦରକାର? ଆଉ ତମକୁ କାହିଁ ଏମିତି ଲାଗୁଛି କି ରଙ୍ଗୋଲିର ବାହାଘର ଆରବ ସହିତ ହେବା ଦରକାର? ଜଷ୍ଟ because of କି ରଙ୍ଗୋଲିର ଫେସ୍ଟା ଇତି ସହିତ ମିଶୁଛି। I don't believe this ଖୁଡ଼ି, ତମେ କ'ଣ କହୁଛ? ତମଠୁ ମୋତେ ଏ ଆଶା ନଥିଲା। ତମକୁ ଏବେ ବି ଲାଗୁଛି କି ସେ ରଙ୍ଗୋଲି ତମ ଇତି ବୋଲି? ଖୁଡ଼ି, ରଙ୍ଗୋଲି ହେଉଛି ଗାଁର ଗୋଟେ ସାଧାରଣ ଝିଅ, ଆଉ ମୋ ଭାଇ ଆରବକୁ ସେ କେବେ ବି ବାହା ହେଇପାରିବ। ଖୁଡ଼ି, ମୁଁ ତ ପୁରା ସରପ୍ରାଇଜଡ କି ତମେ ତମ ମନରୁ ଏ କଥାଟା କାଢ଼ି ହିଁ ପାରୁନ କି ରଙ୍ଗୋଲି ଖାଲି ଇତି ଭଳି ଦେଖିବା ପାଇଁ, ହେଲେ ସେ ଇତି ନୁହେଁ।
ସରପ୍ରାଇଜ ତ ମୁଁ ବି ହଉଛି ଧନଶ୍ରୀ, ତମର ଏମିତି ଚିନ୍ତାଧାରା ଦେଖି ଯେ ଆରବଙ୍କ ବାହାଘର ରଙ୍ଗୋଲି ସାଥିରେ ହେଇପାରିବନି, କାରଣ ରଙ୍ଗୋଲି ଗୋଟେ ଗରିବ ପରିବାରର ଝିଅ, ସେ ଗାଁରେ ରହେ ଆଉ ଏତେ ପାଠ ସାଠ ପଢ଼ିନି, ଆଉ ଏଇସବୁ କାରଣରୁ ସେ ଆରବଙ୍କ ପାଇଁ ଯୋଗ୍ୟ ନୁହେଁ।
ହଁ, ବିଲକୁଲ ଠିକ କହିଛ ତମେ, ସିଏ ଆରବ ପାଇଁ ଯୋଗ୍ୟ ନୁହେଁ, ଆଉ ଏ ସତକୁ ତମେ ବି ଚାହିଁଲେ ବଦଳେଇ ଦେଇପାରିବ।
ପବିତ୍ରା, ତୁ ରଙ୍ଗୋଲିକୁ ନେଇ ବେଶୀ ଚିନ୍ତା କରୁଛୁ। ଆରବ ବାବା ନିଷ୍ପତ୍ତି ନେବେ ସେ କାହାକୁ ବାହା ହେବେ, ଆଉ ରଙ୍ଗୋଲିର ଯାହାକୁ ଇଚ୍ଛା ହେବ ସେ ତାକୁ ବାହା ହେବ। ତୁ ରଙ୍ଗୋଲି ଜୀବନର ନିଷ୍ପତ୍ତି ନେଇପାରିବୁନି।
ଅପା, ମୁଁ କୋଉ ନିଷ୍ପତ୍ତି ନଉନି, ମୁଁ ଖାଲି ଏଇଆ କହିବା ପାଇଁ ଚାହୁଁଛି, ରଙ୍ଗୋଲି ଯଦି ଇତି ଭଳି ଲେଖାପଢ଼ା କରିଥାନ୍ତା କି କୋଉ ବଡ଼ ପରିବାରରୁ ଆସିଥାନ୍ତା, ତାହେଲେ ହୁଏତ ଧନଶ୍ରୀ କି ତା ପୁରା ପରିବାର ତାକୁ ବୋହୂ କରିବାକୁ ଆପତ୍ତି କରିନଥାନ୍ତେ।
ତମର ଯାହା ଭାବିବାର ଅଛି ତମେ ଭାବ, ହେଲେ ଗୋଟେ କଥା ପୁରା ସଫା କି ସେ ରଙ୍ଗୋଲି ମୋ ଭାଇ ପାଇଁ ଯୋଗ୍ୟ ନୁହେଁ।
ପବିତ୍ରା, ତୁ ଏ କ'ଣ କହୁଛୁ? ଆମେ ଜାଣିଛୁ ତୁ ମାନୁଛୁ ଯେ ରଙ୍ଗୋଲି ହେଉଛି ଇତି, ହେଲେ ସେଇଟା ମାନିବାକୁ ତୁ ଅନ୍ୟ କାହାକୁ ବାଧ୍ୟ କରିପାରିବୁନି। আর ପବିତ୍ରା, ରଙ୍ଗୋଲିର ଗୋଟେ ବହୁତ ବଡ଼ ଘରେ ବାହାଘର ହବ, ସେ ସେଠି ଖୁସିରେ ରହିବ, ଆଉ ସେଥିପାଇଁ ତ ତୁ ଖୁସି ହେବା ଦରକାର ନା?
ନାଇଁ ମାଉସୀ, ରଙ୍ଗୋଲିର ବାହାଘର ମହିମା ଅଧିକାରୀର ଭାଇ ସହିତ ହେଇପାରିବନି। ଅପା, ମାଉସୀ, କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଗୋଟେ ମାର ବିଶ୍ୱାସ ଅଛି ରଙ୍ଗୋଲି ହିଁ ହେଉଛି ଇତି, ଆଉ ତା ଜୀବନ ସାଥୀ ଯଦି କିଏ ହବ ସେ ହେଉଛି ଆରବ।
ଇତିଶ୍ରୀ ବୋହୂ ପାଇଁ ତୁ ରଙ୍ଗୋଲିକୁ ତ ମନ କଥା କହିପାରୁନ, ସିଏ ତ ଖୁସି ଦେଖିବାକୁ ଚାହୁଁଥିବ। ଅତୀତରେ ରହି କିଛି ହବନି। ମୋ କଥା ମାନ ବାବା, ତୁ ଅତୀତରୁ ବାହାରି ଆସ, ତୁ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କର। ଆଉ ସେଇଥିପାଇଁ ରଙ୍ଗୋଲିଠୁ ଭଲ ଝିଅ ତତେ ଆଉ କେହି ମିଳିବେନି ବାବା, କେହି ମିଳିବେନି। ତୁ କିଛି ଚିନ୍ତା ନ କରି ତୋ ମନ କଥା ତୁ ତୋ ରଙ୍ଗୋଲି କହିଦେ ବାବା।
କେମିତି ଦେଇଦେବି, କେମିତି ଦେଇଦେବି ମୁଁ ଆଉ କାହାକୁ ମୋ ଇତିଙ୍କ ଜାଗା? ଆଉ ଖାଲି ସେତିକି ନୁହଁ, ମୁଁ ଇତିଙ୍କ ସାଥିରେ ଭୁଲ କରିଛି। ଇତିଙ୍କ ସାଥିରେ ଯାହା ବି ହେଲା ସେଥିରେ କୋଉଠି ନା କୋଉଠି ମୁଁ ବି ଥାଏ। ଆଉ ଆଜି ମୁଁ ସବୁକିଛି ଭୁଲି ମୋ ଜୀବନର ଆଗକୁ ଯିବି। ନା ନା ନା, ମୁଁ ସେମିତି କରିପାରିବିନି। ଏଇଟା ମୋ ଇତିଙ୍କ ସାଥିରେ ଧୋକା ହବ। ଆଉ ମୁଁ ଇତିକୁ ଧୋକା ଦେଇପାରିବିନି। ହଁ ମମ୍।
ଆରବ, ମୁଁ ତୋତେ ଡିଷ୍ଟର୍ବ କରୁନି ତ?
ନୋ ନୋ ମମ୍, କୁହ।
ବେଟା, କାଲକାଟାରୁ ଯେଉଁ କ୍ଲାଏଣ୍ଟ ଆସିଛନ୍ତି ସେମାନେ ହୋଟେଲରେ ଅଛନ୍ତି। ଆଜି ଯେଉଁ ତୋର ତାଙ୍କ ସହିତ ମିଟିଂଟା ଥିଲା, ସେମାନେ ହୋଟେଲକୁ ସିଫ୍ଟ କରିଦେଇଛନ୍ତି। ବୋଧହୁଏ ତାଙ୍କ ଦେହ ଭଲ ନାହିଁ, ଆମକୁ ଯିବାକୁ ହେବ, ତାଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ଆରବ, ମୁଁ ଟିକେ ବିଜି ଅଛି, ପ୍ଲିଜ୍ ତୁ ଟିକେ ଚାଲିଯା।
ଠିକ୍ ଅଛି ମମ୍, ମୁଁ ଚାଲିଯିବି। ତମେ ମୋତେ ଆଡ୍ରେସ୍ ମେସେଜ୍ କରିଦିଅ।
Thank you, thank you ବେଟା, ମୁଁ ଏବେ ସାଙ୍ଗେ ସାଙ୍ଗେ ତୋତେ ମେସେଜ୍ କରିଦେଉଛି।
ଆରବ ହୋଟେଲରେ ପହଞ୍ଚୁଛି, ତମେ ତମ ପ୍ଲାନ୍ ଅନୁସାରେ ରେଡ଼ି ରୁହ।
କାକା, ମୁଁ ଗୋଟେ ମିଟିଂକୁ ଯାଉଛି, ଡିନର କରିବିନି।
ଆଜ୍ଞା।
ରଙ୍ଗୋଲି, ରଙ୍ଗୋଲି, ନିଷ୍ପତ୍ତି ନେବା ପାଇଁ ତମେ ଏତେ ଭାବୁଛ କ'ଣ? ତାହା ପୁଣି ମୋ ଭଳି ପୁଅ ପାଇଁ? ଆରେ ଯିଏ ତମ ପାଇଁ ଜୀବନ ଦେଇ ଦେଇପାରେ, ତମ ପାଇଁ କିଛି ବି କରିଦେଇପାରେ।